ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସମୟ ଠିକ୍ ଚାଲୁନି, ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆପଣଙ୍କ ଜୀବନ ଓ ଚିନ୍ତାଧାରା ଦୁଇଟି ଯାକ ବଦଳିଯିବ। ଆଜି ଆମେ ଏମିତି ଜଣେ ମହିଳାଙ୍କ ବିଷୟରେ କଥା ହେବାକୁ ଯାଉଛେ, ତାଙ୍କର ଦୁଇ ଜଣ ପୁଅ ଓ ଗୋଟିଏ ଝିଅ ଥିଲେ, କିନ୍ତୁ ଦୁଇ ଜଣ ଯାକ ପୁଅ ଯବାନୀରେ ହିଁ ଚାଲି ଯାଇଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁବରଣ ହେଇଥିଲା। ସେ ପୁରାପୁରି ଭାଙ୍ଗି ପଡ଼ିଥିଲେ, କିନ୍ତୁ ଆତ୍ମବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦେଇନଥିଲେ। ସେ ମେଡ଼ିଟେସନ୍ କରୁଥିଲେ। ମେଡ଼ିଟେସନ୍ର ସାହାରା ନେଇ ସେ ଲାଇଫ୍ରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରୁଥିଲେ ଏବଂ ଆଜି ସେ ଭାରତର ପ୍ରଥମ ନାଗରିକ ଭାବେ ଅଳଙ୍କୃତ ହୋଇସାରିଛନ୍ତି। ସେ ଭାରତର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହୋଇସାରିଛନ୍ତି। ଆଜି ଆମେ କଥା ହେବା ଭାରତର ପ୍ରଥମ ମହିଳା, ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦୌପ୍ରଦି ମୁର୍ମୁଙ୍କ ବିଷୟରେ। ତାଙ୍କ ଜୀବନରୁ ବହୁତ କିଛି ଆମକୁ ଶିଖିବାକୁ ମିଳେ। ସେତେବେଳେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ବଛା ହେଇଥିଲେ। ସେତେବେଳେ ସେ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦଙ୍କୁ ଦେଖା କରିବା ପାଇଁ ରାଷ୍ଟ୍ରପତି ଭବନକୁ ଯାଇଥିଲେ ଏବଂ ସେତେବେଳେ ବୋଧେ ରାମନାଥ କୋବିନ୍ଦଙ୍କୁ ମଧ୍ୟ ଜଣାନଥିବ ଯେ ସେଇ ମହିଳା ଜଣକ ସେ ନେକ୍ସଟ ରାଷ୍ଟ୍ରପତି ଭାବେ ବଛା ହେବାକୁ ଯାଉଛନ୍ତି ବୋଲି। କିଛି ଗୁଡ଼ିଏ ପଏଣ୍ଟ ଅଛି ଯାହା ଦୌପ୍ରଦି ମୁର୍ମୁଙ୍କ ବିଷୟରେ ଜୀବନୀରୁ ଆମକୁ ଶିଖିବାକୁ ମିଳେ। ପ୍ରଥମ ହେଲା, ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କରନ୍ତୁ, ପରିସ୍ଥିତିକୁ ନେଇ ଭାଙ୍ଗି ପଡ଼ନ୍ତୁନି, ପରିସ୍ଥିତିକୁ ଗୋଟିଏ କାରଣ ବନେଇକି ନିଜ ଜୀବନକୁ ଷ୍ଟାର୍ଟ କରନ୍ତୁ। ତାଙ୍କର ଜନ୍ମ 20 ଜୁନ୍ 1958 ମସିହାରେ ମୟୂରଭଞ୍ଜର ଏକ ଛୋଟ ଆଦିବାସୀ ଗାଁରେ ହେଇଥିଲା। ଜନ୍ମ ହେଉ ହେଉ ସମସ୍ୟା ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁ ବସିଥିଲା। ପରିବାରର ସେ ବହୁତ ଗରିବ ଥିଲେ। ତାଙ୍କର ବାପା ବିରଞ୍ଚି ନାରାୟଣ ଟୁଡୁ ଜଣେ କୃଷକ ଥିଲେ। ଅତ୍ୟନ୍ତ ଗରିବରେ ତାଙ୍କ ପିଲାଦିନଟି କଟିଥିଲା। ତାଙ୍କର ସ୍କୁଲିଂ ତାଙ୍କ ଗାଁ ସ୍କୁଲରେ କଟିଥିଲା ଏବଂ ତାଙ୍କର କଲେଜ ଲାଇଫ୍ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଭୁବନେଶ୍ୱରର RD women's କଲେଜରେ। ତାଙ୍କର ବିବାହ ହୋଇଯାଇଥିଲା। ବିବାହ ପରେ ସେ ତାଙ୍କ ଝିଅଙ୍କର ଭଲ ସ୍କୁଲିଂ ପାଇଁ, ଝିଅଙ୍କର ଫ୍ୟୁଚର୍ ପାଇଁ ଟିଚରସିପ୍କୁ ବାଛି ନେଇଥିଲେ ଏବଂ ସେ ତାଙ୍କର ଟିଚରସିପ୍ର କ୍ୟାରିୟର ଷ୍ଟାର୍ଟ କରିଥିଲେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର, ରାଇରଙ୍ଗପୁରରେ। ଏଇଥିରେ ସବୁ ଠିକ୍ଠାକ୍ ସେଇ ଟାଇମ୍ରେ ଚାଲିଥିଲା। ଏଇ ସମୟରେ 2009 ଅକ୍ଟୋବର 27 ସକାଳ 7ଟାରେ ଭୁବନେଶ୍ୱରର ପାତ୍ରପଡ଼ାର ଗୋଟିଏ ଘରୁ ଗୋଟିଏ 25 ବର୍ଷ ଯୁବକର ମୃତଦେହ ମିଳିଥିଲା ଏବଂ ସେଇ ମୃତଦେହ ଘର ଲୋକ ତାଙ୍କୁ ହସ୍ପିଟାଲ ନେଇଥିଲେ। ଡକ୍ଟର ତାଙ୍କୁ ସେଇଠି ମଧ୍ୟ ମୃତ ବୋଲି ଘୋଷିତ କରିଥିଲେ। ସେ ଯୁବକ ଜଣକ ଥିଲେ ଦୌପ୍ରଦି ମୁର୍ମୁଙ୍କର ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ। ସାଙ୍ଗମାନଙ୍କ ସହ ବୁଲିବାକୁ ସକାଳେ ଯାଇଥିଲେ, ରାତିରେ ରୁମ୍କୁ ଫେରିଲେ, କହିଲେ ଦେହ ଭଲ ଲାଗୁନି ବୋଲି ରାତିରେ ଶୋଇପଡ଼ିଥିଲେ ଏବଂ ସକାଳୁ ଡକ୍ଟର ତାଙ୍କୁ ମୃତ ବୋଲି ଘୋଷିତ କରିଥିଲେ। ସେହି ରହସ୍ୟମୟ ମୃତ୍ୟୁର ଏପର୍ଯ୍ୟନ୍ତ ବି ପର୍ଦ୍ଦାଫାଶ ହେଇପଡ଼ିନାହିଁ। 2013ରେ ତାଙ୍କ ସାନ ପୁଅଙ୍କର ରୋଡ଼ ଆକ୍ସିଡେଣ୍ଟରେ ମୃତ ହେଇଥିଲା, ମୃତ୍ୟୁବରଣ କରିଥିଲେ। ଦୁଇଟି ଯବାନ ପୁଅକୁ ହରେଇକି ଗୋଟିଏ ମା ଦୁଃଖରୁ ବାହାରି ନଥିଲେ ତ ସେହି ସମୟରେ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ 2014ରେ ତାଙ୍କର ହାର୍ଟ ଆଟାକରେ ମୃତ୍ୟୁବରଣ ଘଟିଥିଲା। ତାଙ୍କ ସ୍ୱାମୀ ବ୍ୟାଙ୍କରେ ଚାକିରି କରିଥିଲେ ଏବଂ ତାଙ୍କର ଝିଅ ହିଁ ଏକମାତ୍ର ସାହାରା ଥିଲେ। ତାଙ୍କ ଝିଅ ମଧ୍ୟ ବ୍ୟାଙ୍କରେ ଚାକିରି କରୁଥିଲେ। ଏତେ ଅଳ୍ପ ସମୟରେ ଏତେ ଦୁଃଖରେ ସେ କେବଳ ଆଧ୍ୟାତ୍ମିକତାକୁ ହିଁ ବାଛି ନେଇଥିଲେ। ରାଜସ୍ଥାନର ମାଉଣ୍ଟ ଆବୁକୁ ସେ ଚାଲି ଯାଇଥିଲେ। ମାଉଣ୍ଟ ଆବୁରେ ଥିବା ବ୍ରହ୍ମକୁମାରୀ ବିଦ୍ୟାଳୟରେ ସେ ନିଜେ ଧ୍ୟାନ କରୁଥିଲେ, ମେଡ଼ିଟେସନ୍ କରୁଥିଲେ। ଏହିପରି ତାଙ୍କର ସମୟଟି ବିତି ଯାଉଥିଲା। ଲାଇଫ୍ରେ ସବୁବେଳେ ଇମାନଦାର ହୁଅନ୍ତୁ ଏବଂ ପ୍ୟାସନ୍କୁ ଫଲୋ କରନ୍ତୁ। ପ୍ୟାସନ୍କୁ କେବେ ଛାଡ଼ନ୍ତୁ ନାହିଁ। ଦେଖିବେ, ଦିନେ ନା ଦିନେ ଆପଣ ନିହାତି ସକ୍ସେସ୍କୁ ଆଚିଭ୍ କରିବେ। କୁହନ୍ତି, ମହିଳାମାନଙ୍କ ପାଇଁ ପଲିଟିକ୍ସର ରାସ୍ତା ଭଲ ନୁହେଁ, ବହୁତ ସମସ୍ୟା, ବହୁତ ସଂଘର୍ଷ କରିବାକୁ ପଡ଼େ। ଆରମ୍ଭରୁ ତାଙ୍କର ପ୍ୟାସନ୍ ପଲିଟିକ୍ସ ଥିଲା। ସେ କ'ଣ କଲେ ନା, ଆରମ୍ଭରୁ ସେ ତାଙ୍କର ପଲିଟିକାଲ ଜର୍ଣ୍ଣି ବିଜେପିରୁ ହିଁ ଷ୍ଟାର୍ଟ କରିଥିଲେ। ଓଡ଼ିଶାର ରାଇରଙ୍ଗପୁର ପଞ୍ଚାୟତରୁ ସେ 1997ରେ ବିପୁଳ ପରିମାଣର ଭୋଟରେ ଜିତିକି ଜୟଯୁକ୍ତ ହୋଇଥିଲେ। ତାପରେ ତାଙ୍କ ପାର୍ଟି, ବିଜେପି ପାର୍ଟି, ତାଙ୍କ ପ୍ୟାସନ୍କୁ ଦେଖି ତାଙ୍କୁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଭାବେ ବାଛିଥିଲେ। 2000ରୁ 2002 ବିଜେପି ବିଜେଡ଼ି ଗଠବନ୍ଧନ ସମୟରେ ଯେଉଁ ସରକାର ଥିଲା, ସେଥିରେ ସେ ମିନିଷ୍ଟର ଥିଲେ ଏବଂ 2002ରୁ 2004 ସିଏ ଓଡ଼ିଶାର ମିନିଷ୍ଟର ହେଇଥିଲେ। ଏହି ସମୟରେ ସେ ନିଜକୁ ପଲିଟିକ୍ସ ସହିତ ମେଡ଼ିଟେସନର ବହୁତ ମେଡ଼ିଟେଟ୍ କରୁଥିଲେ ଏବଂ 2015ରୁ 2021ରେ ସେ ଝାଡ଼ଖଣ୍ଡର ଗଭର୍ଣ୍ଣର ଭାବେ ଶପଥ ପାଠ କଲେ ଏବଂ 2022ରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦୌପ୍ରଦି ମୁର୍ମୁ ବଛା ହେଲେ। ଆଉ ଗୋଟିଏ କଥା ତାଙ୍କ ଜୀବନରୁ ଆମକୁ ମିଳେ, ସବୁବେଳେ ଅନବାଇସ୍ଡ ରୁହନ୍ତୁ। ଅନବାଇସ୍ଡ ମାନେ ବାଛ ବିଚାର କରନ୍ତୁନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। ଝାଡ଼ଖଣ୍ଡର ଗଭର୍ଣ୍ଣର ହେଲା ପରେ ସେ ତାଙ୍କ ରାଜଭବନକୁ ସବୁ ବର୍ଗର ଲୋକ ପାଇଁ ଖୋଲା କରିଦେଇଥିଲେ।
ବିଜେପିର ପୁରୁଣା ସରକାର ଆଦିବାସୀମାନଙ୍କ ପାଇଁ ଥିବା ଦୁଇଟି ନିୟମକୁ ସଂଶୋଧନ କରିବାକୁ ଚାହୁଁଥିଲେ। ବିପୁଳ ପରିମାଣରେ ତାର ମାନେ ବିପକ୍ଷ, ବିରୋଧୀ ପାର୍ଟି ବିପକ୍ଷ କରିଥିଲେ ମଧ୍ୟ, କିନ୍ତୁ 21 ନଭେମ୍ବର 2016ରେ ବିଧାନସଭା ଏଇ ବିଲ୍ଟିକୁ ପାସ୍ କରିଦେଲା ଏବଂ ଦୌପ୍ରଦି ମୁର୍ମୁଙ୍କ ପାଖକୁ ପଠାଇ ଦିଆଯାଇଥିଲା। ସେ 7 ମାସ ଧରି ଏଇ ବିଷୟରେ ତର୍ଜମା କଲେ, ବିଚାର କଲେ ଏବଂ ପୁଣି ସରକାରଙ୍କୁ ଏଇ ବିଲ୍ଟିକୁ ରିଟର୍ଣ୍ଣ କରିଦେଇଥିଲେ। ସେ ରାଜ୍ୟ ନୁହେଁ, ରାଜଧର୍ମକୁ ବାଛିଥିଲେ। ଏଇ ଜିନିଷ ତାଙ୍କ ଜୀବନରୁ ମିଳେ। ଆଉ ଗୋଟିଏ ପଏଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମେମୋରିରୁ ହିଁ ମୋଟିଭେଟ୍ ହୁଅନ୍ତୁ। ମୋର ସବୁ ସରିଗଲା, ଦୁଃଖକୁ ନେଇକି ବଞ୍ଚନ୍ତୁନି। ତାଙ୍କ ଜୀବନରେ ଯେଉଁ ମେମୋରି ଥିଲା, ଶ୍ୟାମସୁନ୍ଦର ମୁର୍ମୁ ତାଙ୍କର ସ୍ୱାମୀ, ସେ ତାଙ୍କ ସହିତ କଲେଜରେ ଦେଖା ହେଇଥିଲେ ଏବଂ ପ୍ରେମ ବିବାହ ମଧ୍ୟ କରିଥିଲେ। ତାଙ୍କର ପ୍ରେମ ବିବାହ ହେବା ପରେ ତାଙ୍କର ଥିବା ଶାଶୁଘର ପାହାଡ଼ପୁର ଗାଁରେ ଥିବା ଘରକୁ ସେ ତାଙ୍କ ସ୍ୱାମୀ ଆଉ ପିଲାମାନଙ୍କ ପାଇଁ ସେ ଗୋଟିଏ ସ୍କୁଲ କରିଥିଲେ। ସ୍କୁଲର ନାଁ ଥିଲା ଶ୍ୟାମ ଲକ୍ଷ୍ମଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅଗଷ୍ଟ 2016ରେ ସେ ତାର ଇନାଗୁରେସନ୍ କରିଥିଲେ। ସବୁ ବର୍ଷ ପୁଅ ଓ ସ୍ୱାମୀଙ୍କର ଶ୍ରାଦ୍ଧ ବାର୍ଷିକ ପାଇଁ ସେ ତାଙ୍କ ଶାଶୁଘର ଗାଁକୁ ଆସନ୍ତି। ଏଥିରୁ ଏଇ ଜୀବନ ବଞ୍ଚିବା କେତେ କଷ୍ଟ, ଦୌପ୍ରଦି ମୁର୍ମୁଙ୍କ ପାଇଁ କେତେ କଷ୍ଟ ହେଇଥିବ, ତାହା କେବଳ ଗୋଟେ ନାରୀ ହିଁ ବହୁତ ଭଲ ଭାବରେ ବୁଝିପାରିବ। ଏଥିରୁ ଆମେ ଗୋଟିଏ କଥା ଶିଖିଲେ, ଯିଏ ଉପରକୁ ଚେଷ୍ଟା କରୁଛି ଉଠିବାକୁ, ତାର ଗୋଡ଼ କେବେ ବି ଟାଣନ୍ତୁନି। ତାର ହାତ ଧରିକି ତାକୁ ମୋଟିଭେଟ୍ କରନ୍ତୁ, ତାକୁ ଆଗକୁ ଆଗକୁ ସତ୍ ପଥରେ ବଢ଼ିବା ପାଇଁ ଶକ୍ତି ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋର ଫେସବୁକ୍ ପେଜ୍କୁ ଲାଇକ୍ କରିବେ ଏବଂ ମୋତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.